ହ୍ୟାଲୋ ଗାଇଜ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କି ଆମେ ଅନନ୍ତପୁରରେ କେମିତି କନଷ୍ଟ୍ରକ୍ସନ୍ ସାଇଟ୍ ଉପରେ ଗଣେଶ ପୂଜା କରିଥିଲୁ, କେଉଁ ଟାଇପ୍ର। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଆମେ ବାହାରିଲୁ, ମାର୍କେଟକୁ ଯାଉଛୁ, ଅନନ୍ତପୁର ମାର୍କେଟକୁ ମୂର୍ତ୍ତି ପାଇଁ। ତ ମୂର୍ତ୍ତି କିଛି ଫାଇନାଲ୍ ହେଇନି, ଗଲା ପରେ ଫାଇନାଲ୍ ହେବ। ଆମେ ପହଞ୍ଚିଗଲୁ ଅନନ୍ତପୁର ବାଇପାସ୍। ଆମକୁ ଏବେ ଯିବାର ଅଛି ଅନନ୍ତପୁର ସପ୍ତଗିରି। ସପ୍ତଗିରିରେ ହିଁ ମିଳେ ମୂର୍ତ୍ତି, କ୍ଲକ୍ ଟାୱାର ପାଖରେ। ସପ୍ତଗିରି ଆଗକୁ ଆଉ। ଏଠି ବି ଗଣେଶ ପୂଜା ହେଉଛି। ଭିଡ଼ିଓ ଲାଷ୍ଟ ଅଛି, ଆମେ ସନ୍ଧ୍ୟାବେଳକୁ ଆସିବା ଏଠିକି। ଅନନ୍ତପୁରର ସବୁଠୁ ବଡ଼ ପୂଜା ହେଉଛି ସେଇଠି। ଏବେ ଆମେ ପହଞ୍ଚି ଯାଇଛୁ ସପ୍ତଗିରି। ସପ୍ତଗିରିରୁ ଆମେ ଯାଉଛୁ କ୍ଲକ୍ ଟାୱାର। କ୍ଲକ୍ ଟାୱାର ପାଖରେ ହିଁ ମୂର୍ତ୍ତି ମିଳେ। ମୁଁ ତ ନୂଆ, ସେ ଭାଇମାନେ ଯେଉଁ ପୁରୁଣା ଆଗରୁ ଅଛନ୍ତି ସେମାନେ ଜାଣିଛନ୍ତି। ଆମେ ଆସିକି ପହଞ୍ଚି ଯାଇଛୁ ମୂର୍ତ୍ତି ନେବା ପାଇଁ। ଏଇଠି ଏମିତିଆ ମୂର୍ତ୍ତି ସବୁ, ଏରା ମାଟିର ପୁରା, ମାନେ ମାଟି କଲର୍ର ମୂର୍ତ୍ତି ଆଉ କଲରଫୁଲ୍ ମୂର୍ତ୍ତି ହେଲା ଏଗୁଡ଼ା। ଆମର ଏବେ ରେଟ୍ ପଚାରିବେ କେତେ କ'ଣ କେମିତି। ମୂର୍ତ୍ତି ଆମର ଫାଇନାଲ୍ ହେଇଗଲା, ଏଟା ନିଆ ହେଲା। ଆସିକି ପହଞ୍ଚିଗଲୁ ଏବେ ସାଇଟ୍ ଉପରେ ମୂର୍ତ୍ତି ଆଉ କିଛି ସାମାନ ଧରିକି। ସାର୍ମାନେ ସବୁ ଆସିଛନ୍ତି ଆଉ କାମ କାହିଁକି ବନ୍ଦ ହେଲା ବୋଲି ସେ ପଚାରୁଛନ୍ତି। ଏକା ବେଳକେ ସମସ୍ତେ କାମ ବନ୍ଦ କରିବା ଯୋଗୁଁ ସେଇଥିପାଇଁ ହିଁ ସାର୍ ଟିକେ ଇଏ କରୁଛନ୍ତି। ବହୁତ ବଡ଼ କାମ ନା, ତ 200 ପାଖାପାଖି ଲୋକ କାମ କରୁଛନ୍ତି। ତ ଆମେ ବି ଆସିଲୁ ରାସନ ନେବା ପାଇଁ। ରାସନ ସବୁ ହେଇଗଲା। ଜାଗା ବି ଏଠି ଫାଇନାଲ୍ ହେଇଯାଇଛି, ଷ୍ଟାର୍ଟ ହେଇଯାଇଛି ବନ୍ଧା ବନ୍ଧି, ଆଡ଼ଜଷ୍ଟମେଣ୍ଟ କରିକି କରାହେଉଛି। ସବୁ ସରିଯାଇଛି। ଏଠି ସନ୍ଧ୍ୟାରେ ପୂଜା ହୁଏ। ତ ଆମ ପଟେ ସକାଳେ ପୂଜା ହେଉଛି ଆଉ ଆଙ୍କେ ସନ୍ଧ୍ୟାରେ ହିଁ ପୂଜା କରୁଛନ୍ତି। ତ ଏବେ ସନ୍ଧ୍ୟା ହେଇଯାଇଛି ଆଉ ମୂର୍ତ୍ତି ପାଇଁ ସବୁ ରେଡ଼ି କରାହେଇଯାଇଛି, ଲାଇଟ୍ ଫାଇଟ୍ ବି ଲଗା ହେଇଯାଇଛି। କିଛି ଏଇ ଟାଇପ୍ର ତାଙ୍କେ ହିଁ ଡେକୋରେଟ୍ କରିଛନ୍ତି ସବୁ।
गणपति बाप्पा, गणपति बाप्पा। जय जयकार से मन को तो देना नहीं ना। पंडित जी की जय। ಅಲ್ಲ, ಹೂವಲ್ಲ ಇವನಲ್ಲ.
ಆ ಊರೇ।
ପୂଜା ପରେ ଏବେ ସବୁ ଭୋଗ ଦିଆହେଉଛି। କିଛି ସେ ଯେ ଆମର ସୁଜି କ୍ଷୀରି ଟାଇପ୍ର ଗୋଟେ କରିଛନ୍ତି କ'ଣ ଗୋଟେ, ଆଉ ଗୋଟେ ଫ୍ରୁଟ୍ ସାଲାଡ଼ ଟାଇପ୍ର ଆମର ହେଇଛି ଗୋଟେ। ବାସ୍, ଏଠି ତ ପୂଜା ସରିଗଲା, ସବୁ ସରିଲା। ଏବେ ଯାଉଛୁ ଆମେ ସେ ଯେଉଁ ପୂଜା ହେଉଥିଲା ସେଇଠି ମାର୍କେଟରେ, ସେଇଠିକି ଦେଖିବା ପାଇଁ। ଆଉ ଆପଣମାନଙ୍କୁ ବି ଦେଖେଇବୁ। ବହୁତ ବଢ଼ିଆ ଡେକୋରେଟ୍ ବି ହେଇଛି। ମାନେ ରୋଡ଼ ବି ପୁରା ଜାମ୍ ହେଇଯାଇଥିଲା ସେଠି। ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ କେତେ ବଢ଼ିଆ ସେ ଡେକୋରେସନ୍, ଦେଖ କେତେ ବଢ଼ିଆ ସେ ଡେକୋରେସନ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖିକି କମେଣ୍ଟ କରନ୍ତୁ। ଆଉ ଆମ ଝଣ୍ଡା କେମିତି ଉଡ଼ୁଛି ଦେଖନ୍ତୁ। ବହୁତ ହାଇଟ୍ରେ ବି ହେଇଛି। ଆଉ ସେ ମଝିରେ ଭାରତ ମାତାଙ୍କର ଗୋଟେ ସିମ୍ବଲ କରିଛନ୍ତି। ଲୋକ ତ ପୁରା ବହୁତ ସାରା ଲୋକ ଆସିଛନ୍ତି। ବାକି ତ କାହା ଭାଷା ବି କିଛି ବୁଝି ହେଉନି, ମାନେ ଆମେ କିଛି ବୁଝିପାରୁନୁ ତେଲୁଗୁ। ଏବେ କହିବାକୁ ଗଲେ ମାନେ ବହୁତ ଟିକେ ଟିକେ ପୁରା ବୁଝି ହେଉଛି, ବାକି ବୁଝି ହେଉନି।
ତ ଆଜିର ଭିଡ଼ିଓ କିଛି ଏତିକି ଥିଲା। କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ଜଣାନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତିଆ ହିଁ କଣ୍ଟେଣ୍ଟ, କିଛି ବ୍ଲଗ୍ ଟାଇପ୍ର ହିଁ ଭିଡ଼ିଓ ମୋ ଚ୍ୟାନେଲରେ ମିଳିବ। ଆଉ ମୁଁ ଗଲେ ଟ୍ରାଭେଲିଂ ବ୍ଲଗ୍ ବି ଏଥିରେ ହିଁ ପକାଇବି, ଏବେ ବି ପଡ଼ୁଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା ଭିଡ଼ିଓ, ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ ତ କରିଦିଅନ୍ତୁ ଡେଫିନେଟଲି।